କନ୍ଧମାଳରେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ନିରୀହ 5 ଜଣ ଆଦିବାସୀଙ୍କର ମୃତ୍ୟୁ ଘଟିଛି। ଘଟଣାରେ ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ, ଏହାପରେ ଏସ୍ଆଇଟି ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘଟଣାରେ କ'ଣ ରହିଛି ପ୍ରତିକ୍ରିୟା, ସିଧାସଳଖ ଆମେ ଆଲୋଚନା କରିବା କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କ ସହିତ। ଯେପରି ଭାବେ ଘଟଣା 2-3 ଦିନ ବିତିଗଲା ପରେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଇଏ ଗୋଟେ ମାନେ ଧର୍ମକୁ ଆଖିଠାର, ଏଇଟା କଭର ଅପ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଇଟା ଏ ପ୍ରକାର ଚାଲ କରିଛନ୍ତି। ସିଧାସଳଖ ଭାବରେ ଏଥିରେ ଦୋଷୀ ଅଛନ୍ତି, ୱାନ୍ ସାଇଡେଡ଼ ଗୁଳିମାଡ଼ ହେଇଛି, ଜଘନ୍ୟ ହତ୍ୟା ହେଇଛି ଆଦିବାସୀଙ୍କୁ। ତେଣୁ ଯେଉଁମାନେ ଦୋଷୀ ଅଫିସର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ତାର ବଦଳରେ ସେ ବିଭିନ୍ନ ପ୍ରକାର ବାହାନା ଲଗେଇକିରି ପେପରରେ ମିଡ଼ିଆରେ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। କାଲି ଯେଉଁ ପ୍ରକାର ଜନମତ ପ୍ରକାଶ ପାଇଲା ବନ୍ଦ, ଆପଣ ସେଇଥିରୁ ସରକାର ଚେତିଯିବା କଥା। ଏଇଟା ଚାରିଆଡ଼େ ଓଡ଼ିଶାରେ ନିଆଁ ଲାଗିଯିବ। ଆଦିବାସୀମାନେ କଳିଙ୍ଗନଗରଠୁ କନ୍ଧମାଳ ପର୍ଯ୍ୟନ୍ତ ଯେଉଁ ପ୍ରକାର ନବୀନ ପଟ୍ଟନାୟକ ଆଦିବାସୀ ବିରୋଧୀ ଏବଂ ହତ୍ୟା କରୁଛି, ଏଇଟା ସମ୍ଭାଳି ପାରିବେ ନାହିଁ।
ବିରୋଧୀ ଦଳ ପକ୍ଷରୁ ସରକାରଙ୍କ ଉପରେ ଚାପ ପକାଗଲା, ହଠାତ୍ ବିଜେଡି ଗୋଟେ ଟିମ୍ ପଠାଇଛି।
ସେଥିରେ କ'ଣ ଲାଭ? ସେ ଟିମ୍ରେ ଆଦିବାସୀ ମନ୍ତ୍ରୀକୁ ପଠେଇ ନାହାନ୍ତି, ସେ କିଛି ଜାଣିନାହିଁ। ଯିଏ ବିଭାଗର ମନ୍ତ୍ରୀ ତାକୁ ପଠଉନାହାନ୍ତି, ଯାହାର ଉପରେ ଭରସା, ତାମାନେ ତାଙ୍କର ଉପରେ ଭରସା ନାହିଁ, ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ଭରସା ନାହିଁ। ସେ ଟିମ୍ର କିଛି ମାନେ ନାହିଁ। ସେଇଟା ଗୋଟେ ମିଡ଼ିଆକୁ ଖାଲି ଗୋଟେ ଆମେ କରୁଛୁ, ଗୋଟେ ବିଭିନ୍ନ ପ୍ରକାର ବାହାନା ଦେଖାଇବା ପାଇଁ କରୁଛନ୍ତି। ଏଥିରେ କିଛି ହେବ ନାହିଁ। କଂକ୍ରିଟ୍ ଏକ୍ସନ୍ ଦରକାର। ବିନା ଏକ୍ସନ୍ରେ ଆଦିବାସୀମାନେ ମାନିବେ ନାହିଁ ଏବଂ ତାତିକିରି ଏ ସରକାରକୁ ଭସ୍ମୀଭୂତ କରିଦେବେ। ନ୍ୟାସନାଲ୍ କମିଶନ ଫର୍ ସିଡ୍ୟୁଲ୍ ଟ୍ରାଇବ୍କୁ ମୁଁ ପଠଉଛି, ତାଙ୍କୁ କହିସାରିଛି, ସେମାନେ ଆସୁଛନ୍ତି ଏବଂ ତାଙ୍କର ଏନକ୍ୱାରି କରିକି ରିପୋର୍ଟ ଦେବେ। ତାପରେ ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ହେବା କଥା ଆମେ ତାକୁ ବିଚାର କରିବୁ। କିନ୍ତୁ ରାଜ୍ୟ ସରକାର ଯେଉଁଟା ଜଳ ଜଳ ଦେଖାଯାଉଛି, ପୁଲିସ ଫାୟାରିଂ ହେଲା, ୱାନ୍ ସାଇଡ଼େଡ଼ ଫାୟାରିଂ ହେଇଛି, କୌଣସି ଏନକାଉଣ୍ଟର ନଥିଲା, କୌଣସି ନକ୍ସଲ ତରଫରୁ କୁଆଡ଼ୁ କିଛି ଗୁଳି ବିନିମୟ ହେଉନଥିଲା, ଆଉ ସେଥିରେ ସେମାନେ ନିରୀହ ଆଦିବାସୀଙ୍କୁ ମାରିଦେଇଛନ୍ତି। ସେଥିପାଇଁ ସରକାର ଏଥିପାଇଁ ଦାୟୀ, ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ, ଆଉ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ପାର୍ଟି ଟିମ୍ ଯାଇଛି ସଭାପତିଙ୍କ ନେତୃତ୍ୱରେ, ଆସନ୍ତୁ, ବିଚାର ବିମର୍ଶ କଲା ପରେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବା କଥା ଆମେ ବିଚାର କରିବୁ।
ଟିମ୍ ଯାଇଛି ତଦନ୍ତ କରିବାକୁ, ଫେରିଲା ପରେ ରିପୋର୍ଟ ଦେବ, ଏହାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ତାପରେ ବିଚାର ବିମର୍ଶ ହେବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶିବାନନ୍ଦ ଦାସ, ETV news.